ଜୟ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣଙ୍କୁ କେବଳ ଭକ୍ତି ଦ୍ୱାରା ଜାଣିପାରନ୍ତି କି ବୁଝିପାରନ୍ତି ଜୀବନରେ। ବିନା ଭକ୍ତିରେ कोई भी व्यक्ति ଭଗବାନ କୃଷ୍ଣକୁ ଠିକ୍ ଠିକ୍ ବୁଝିପାରିବ ନାହିଁ। ଏ କଥାକୁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ନ ମେ ବିଦୁଃ ସୁରଗଣା ନ ମହର୍ଷୟ ନାୟମ ଆତ୍ମା ପ୍ରବଚେନ ନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ। इसके अर्थ यही है, हम भगवान को अपने विद्वता रे, अपनी ज्ञान रे, अपनी बुद्धि रे, मेधया अपनी बुद्धि रे हम भगवान को ବୁଝିପାରିବା ନାହିଁ। ଭଗବାନଙ୍କୁ ବୁଝିବାକୁ ହେଲେ ଭଗବାନ ଭଗବତ ଗୀତାରେ କହିଛନ୍ତି, ଭକ୍ତ୍ୟା ମାମାଭି ଜାନାତି ଯବାନ ଯସ୍ମାତି ତତ୍ତ୍ୱତଃ। ତତ୍ତ୍ୱତଃ ଅର୍ଥ ହେଉଛି ଠିକ୍ ଠିକ୍ ଜାଣିବା ବାଲା, ଯଥାରୂପ ଆଜ it is କୁହାହେଉଛି, ଠିକ୍ ଠିକ୍ ଭଗବାନ ଯେମିତି ସେଇଭଳି ଜାଣିବା ଭଳିଆ ହେଲେ उनको भक्ति के माध्यम से ଜାଣିପାରିବ। भक्ति मतलब भगवान की प्रेममयी सेवा, भगवान श्री कृष्ण की प्रेममयी सेवा, सेवा के माध्यम ରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିପାରିବ। ଆଉ ସେବା କେମିତି? ମନମାନି ଢଙ୍ଗ ସେ ସେବା କଲେ ହେବନି। ସେ ସେବାକୁ ମଧ୍ୟ ଏକ ପ୍ରାମାଣିକ ଆଚାର୍ଯ୍ୟ, भगवान की महान भक्तों की शरण में रह करके ଯଦି ଭକ୍ତି କରାଯାଏ, ସେବା କରାଯାଏ। କାରଣ ଯିଏ ଭକ୍ତି କରିଛି ସେ ଭକ୍ତି ଶିଖେଇ ପାରିବ, ଯିଏ ଭକ୍ତି କରିନି ସେ ଭକ୍ତି କେମିତି ଶିଖେଇବ? ହଁ, जैसे ଡକ୍ଟର, ମେଡ଼ିକାଲ ଡକ୍ଟର ହିଁ ଡକ୍ଟର ବିଦ୍ୟା ପଢ଼େଇ ପାରିବ, ଇଞ୍ଜିନିୟର ଥୋଡ଼େ ସେ ପଢ଼େଇ ପାରିବ। ଡକ୍ଟର ବିଦ୍ୟାକୁ ଡକ୍ଟର, ମେଡ଼ିକାଲ ଡକ୍ଟର ହିଁ ଡକ୍ଟର ବିଦ୍ୟା ପଢ଼େଇ ପାରିବ, ଏକ ଇଞ୍ଜିନିୟର ଇଞ୍ଜିନିୟର ବିଦ୍ୟା ପଢ଼େଇ ପାରିବ। ऐसे कोई भक्त, भगवान के सेवा कला वाला व्यक्ति वही भगवान को सेवा କରିପାରିବ। ଏଣୁ ଭଗବାନ सेवा को एक परंपरा, भक्तों की एक परंपरा ବନେଇକି ରଖିଛନ୍ତି। ବୈଷ୍ଣବ ପରମ୍ପରା ତା କହୁଛନ୍ତି। ବୈଷ୍ଣବ ମତଲବ ବିଷ୍ଣୁଙ୍କର ଭକ୍ତ, ଭଗବାନ କୃଷ୍ଣଙ୍କର ଭକ୍ତ। ହଁ, କୃଷ୍ଣ ହେଉଛନ୍ତି ମୂଳ ବିଷ୍ଣୁ, ତାଙ୍କର ପରମ୍ପରା ଏଠି ବନା ହେଇଛି। ଆଉ ସେଇ ପରମ୍ପରା ଆଚାର୍ଯ୍ୟ ଗୁରୁ ଶରଣରେ ରହିକି ଯଦି କେହି ଭକ୍ତି କରେ, ଶରଣାଗତ ରୂପରେ ରହେ ଆଉ ଭକ୍ତି ଯାଜନ କରେ, ତବେ ଭଗବାନଙ୍କୁ ସେ ବୁଝିପାରିବ। ବିନା ଭକ୍ତିରେ ଭଗବାନଙ୍କୁ ବୁଝିପାରିବେ ନାହିଁ କି ତାଙ୍କୁ ଜାଣିପାରିବେ ନାହିଁ କି ଭକ୍ତିର ବିଷୟରେ ଜାଣିପାରିବେ ନାହିଁ। ତେଣୁ ପରମ୍ପରା ଆଚାର୍ଯ୍ୟ ଆବଶ୍ୟକୀୟ। ଯଦି कोई मनमानी ढंग से कोई ଭକ୍ତି କଲା ଆଉ କିଛି ଇଧର ଉଧର କେଉଁଠି ପଢ଼ିଦେଲା, ପଢ଼ି ଭକ୍ତି କଲା, ସେ କେବଳ ଉତ୍ପାତ ମଚେଇବ ସଂସାରରେ। ବହୁତ ଲୋକ ଏ ସାଧୁ ସନ୍ଥ ନାମରେ ଦେଖେଇ ଉତ୍ପାତ କରୁଛନ୍ତି, ସେଥିପାଇଁ ସତର୍କ ହେବ। ଶାସ୍ତ୍ର ବି କୁହାଯାଇଛି, ସନାତନ ଗୋସ୍ୱାମୀ କୋଟ୍ କରିଛନ୍ତି ହରିଭକ୍ତି ବିଳାସରେ, ଶ୍ରୁତି ସ୍ମୃତି ପୁରାଣ ଆଦି ପଞ୍ଚରାତ୍ରିକ ବିଧି ବିନା ଏକାନ୍ତିକ ହରିଭକ୍ତି ଉତ୍ପାତ କଳ୍ପତେ। ଇଏ ପଦ୍ମ ପୁରାଣ ଶ୍ଲୋକ କୋଟ୍ କରିଛନ୍ତି। କହିଛନ୍ତି ଶ୍ରୁତି ମତଲବ ବେଦ, ପୁରାଣ, 18 ପୁରାଣ ଅଛି, ଉପପୁରାଣ ଅଛି और ମହାଭାରତ ଆଦି, ତା ସହିତ ପଞ୍ଚରାତ୍ରି, ନାରଦୀୟ ପଞ୍ଚରାତ୍ର ବିଧି ବିଧାନକୁ କିଏ ଛାଡ଼ିକି ଆଉ ମନମାନି ଢଙ୍ଗ ସେ କେହି ଭକ୍ତି କରେ, କେବଳ ସଂସାର के लिए उत्पात मचाए। ऐसे उत्पात मचाने वाला ସାଧୁ ଆଜ ସନ୍ଥ ରୂପେ ବହୁତ ପ୍ରଚାର ହେଇଛି। କହୁଛନ୍ତି ଭକ୍ତି କରୁଛନ୍ତି, ଭକ୍ତି କରୁଛନ୍ତି, କିନ୍ତୁ ସେମାନେ ଭକ୍ତିର ଅଙ୍ଗ ବିଷୟରେ କିଛି ଜାଣିନାହାନ୍ତି। ଭକ୍ତି ଶାସ୍ତ୍ର ନିର୍ଦ୍ଦେଶିତ ହେବା ଦରକାର, ଶାସ୍ତ୍ର ପ୍ରମାଣ ହେବା ଦରକାର, ପ୍ରାମାଣିକ ରୂପେ ଭକ୍ତି କରାଯାଏ। ତେଣୁ ପ୍ରମାଣ ହିସାବ ସେ ପ୍ରାମାଣିକ ରୂପେ ଯଦି ଭକ୍ତି କରାଯାଏ, ତେବେ ଜୀବନ କି ସଫଳତା ମିଳିବ ଆଉ ଭଗବାନଙ୍କୁ ବୁଝି ହେବ, ଭଗବାନ ସେବାରେ ଭକ୍ତିରେ ଆଗେ ବଢ଼ିପାରିବ। ସେଥିପାଇଁକା ଏ ଭିଡ଼ିଓ ଜାରି କରିବା କଥା। ତେଣୁ ଲୋକଙ୍କୁ ବୁଝାଇବା ପାଇଁକା ହେଲେ ପ୍ରାମାଣିକ ବୈଷ୍ଣବ ପରମ୍ପରା ସ୍ୱୀକାର କରିବା ଦରକାର, उनसे ଜ୍ଞାନ ଗ୍ରହଣ କରିବା ଦରକାର ଆଉ उनकी ଚରଣ ଆଶ୍ରିତ ହେଇକି, ଶୁଦ୍ଧ ବୈଷ୍ଣବଙ୍କ ଚରଣ ଆଶ୍ରିତ ହେଇକି ଶୁଦ୍ଧ ଭକ୍ତି ଯାଜନ କରିବା ଦରକାର, ସାଧନ କରିବା ଦରକାର, ତବେ ଜୀବନରେ ସଫଳତା ମିଳେ। ବିନା ଭକ୍ତିରେ ଭଗବାନଙ୍କୁ ବୁଝିପାରିବେ ନାହିଁ କି ଜାଣିପାରିବେ ନାହିଁ କି ଭକ୍ତି କରିପାରିବେ ନାହିଁ। ଭକ୍ତି ମାଧ୍ୟମରେ ଜାଣିବ। ଯେ ଭଲ ଲାଗିଲା ଆକୁ ଜରୁର ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।